ଆଉ କାହା ଘରକୁ ବୋହୂ ହେଇକି ଗଲା ପରେ ସେ ଘରର ସବୁ ଦାୟିତ୍ୱ ବୋହୂ ଉପରକୁ ଆସେ। ବୋହୂ ଯଦି ତା ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିଲା, ସ୍ୱାମୀର ମନ ଜାଣି ତାକୁ ନିଜର କରିପାରିଲା, ତାହେଲେ ସେ ଘରର ବୋହୂ ଭଲ ଭାବରେ ସଂସାର ଗଢ଼ିପାରେ।
ସିମେଇ କ୍ଷୀରି ବନେଇବା ପାଇଁ ତା ଦେହରେ କ'ଣ କ'ଣ ପଡ଼ିବ, ଥରେ ତ କରିକି ଦେଖାଅ।
ଠିକ୍ ଅଛି, ଦେଖ ମୁଁ ଯେମିତି କରୁଛି ସେମିତି ହିଁ କରିବାକୁ ପଡ଼ିବ, ହେଲା? ପ୍ରଥମେ କଢ଼େଇରେ ଘିଅ ପକାଇବାକୁ ପଡ଼ିବ।
ପ୍ରଥମେ କଡ଼େଇରେ ଘିଅ ପକେଇବାକୁ ପଡ଼ିବ।
ସିମେଇରେ କ୍ଷୀର ପକାଇଲା ପରେ ଆମେ ସିମେଇଟାକୁ ଚଟୁରେ ଘାଣ୍ଟିବା, ନହେଲେ ସିମେଇ ତଳେ ଲାଗିଯିବ।
ଠିକ୍ ଅଛି। ସିମେଇରେ କ୍ଷୀର ପକେଇ ସାରିଲା ପରେ ତାକୁ ଆମେ ବାର ବାର ଘାଣ୍ଟିବା, ନହେଲେ ତଳେ ଲାଗିଯିବ।
ପୂଜା, ମୁଁ ତତେ ଯାହା କହୁଛି ତୁ ପୁଣି ସେଇ କଥାଟାକୁ ରିପିଟ୍ କରିକି କହୁଛୁ, ପୁଣି ଏତେ ବଡ଼ ପାଟିରେ କ'ଣ ପାଇଁ?
ଓହୋ, ରିପିଟ୍ ମାନେ ତମେ ଯାହା କହୁଛ ମୁଁ ତାକୁ ରିପିଟ୍ କରିକି କହିଲେ ମୋର ପୁରା ମନେ ରହିଯାଉଛି। ତମେ ସେ ବିଷୟରେ ଚିନ୍ତା କରନି ମା, ମତେ କୁହ ତାପରେ କ'ଣ କରିବାକୁ ହବ।
ତାପରେ ଏଥିରେ ଚିନି ପଡ଼ିବ, ଆଉ ତାପରେ ଗୁଜୁରାତି ପଡ଼ିବ, ଆଉ ଶେଷରେ କାଜୁ କିସମିସ୍ ଯାହା ଭଜା ହେଇଥିବ ସବୁ ପଡ଼ିବ। ସେଠି ଗୁଜୁରାତି ଗୁଣ୍ଡ ଅଛି, ଯା ନେଇକି ଆସେ।
ତୁ ଗ୍ରେଟ୍ ପୂଜା, ତୁ ମୋ ଭଉଣୀ କମ୍ ଗାଇଡ୍ ବେଶୀ। Thank you so much.
Puja, ସିମେଇରେ ଗୁଜୁରାତି ଗୁଣ୍ଡ ପଡ଼ି ସାରିଲା ପରେ ସେଥିରେ ଭଜା ହେଇଥିବା କାଜୁ କିସମିସ୍ ବି ପଡ଼ିବ।
ଓହୋ ମା, ତମେ ଏତେ ଜୋରେ କାହିଁକି କହୁଛ?
ଆରେ ଭଲରେ ଶୁଣାଯିବ ସେଇଥିପାଇଁ ତ କହୁଛି। ବାହାଘର ପରେ ଖାଲି ଖାଇବା ତିଆରି କରିଦେଲେ ହବନି, ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ତେଲ, ମସଲା ଠିକ୍ ମାତ୍ରାରେ ପକାଇବାକୁ ପଡ଼େ। ଆଉ ଖାଇବା ମାମଲାରେ ଘରେ କାହାକୁ କ'ଣ ପସନ୍ଦ ସେଇଟା ବି ବୁଝିବାକୁ ପଡ଼େ, କାରଣ ଭଲ ଭଲ ଖାଇବା ତିଆରି କରିବା ହେଉଛି ଗୋଟିଏ ମାତ୍ର ରାସ୍ତା ଯେଉଁଥିରେ ଆମେ ସମସ୍ତଙ୍କର ମନକୁ ଜିତିପାରିବା। ବୁଝିଲୁ? ଆଉ କାହା ଘରକୁ ବୋହୂ ହେଇକି ଗଲା ପରେ ସେ ଘରର ସବୁ ଦାୟିତ୍ୱ ବୋହୂ ଉପରକୁ ଆସେ। ବୋହୂ ଯଦି ତା ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରିଲା, ସମସ୍ତଙ୍କର ମନ ଜାଣି ଖାଇବା ପରସି ପାରିଲା, ସମସ୍ତଙ୍କର ଠିକ୍ରେ ସେବା କରିପାରିଲା, ସ୍ୱାମୀର ମନ ଜାଣି ତାକୁ ନିଜର କରିପାରିଲା, ତାହେଲେ ସେ ଘରର ବୋହୂ ଭଲ ଭାବରେ ସଂସାର ଗଢ଼ିପାରେ। କାରଣ ସଂସାର ବି ଠିକ୍ ଖାଇବା ଭଳି ହେଇଥାଏ। ଖାଇବାରେ ସ୍ୱାଦ ନ ରହିଲେ ଯେମିତି ଖାଇବା ଭଲ ଲାଗେନି, ଠିକ୍ ସେମିତି ସଂସାର କରିବାର କାଇଦା ନ ଜାଣିଲେ ସେ ସଂସାର ବି ମୁହୂର୍ତ୍ତକ ଭିତରେ ଭାଙ୍ଗିଯାଏ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।